ଓଡ଼ିଶାରେ ହେବ ବିଜେପି ସରକାର। ବ୍ରହ୍ମପୁର ଏବଂ ନବରଙ୍ଗପୁରରେ ବିଜେପି ବିଜୟ ସଂକଳ୍ପ ସମାବେଶରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଦମ୍ଭୋକ୍ତି। କହିଲେ, ଓଡ଼ିଶାର ପୁଅ କିମ୍ବା ଝିଅ ମୁଖ୍ୟମନ୍ତ୍ରୀ ହେବେ। ଉଭୟ ଲୋକସଭା ଏବଂ ବିଧାନସଭାରେ ବିଜେପିକୁ ବମ୍ପର ବିଜୟ ପାଇଁ ଦେଲେ ଆହ୍ୱାନ। 5 ବର୍ଷରେ ଓଡ଼ିଶା ନମ୍ବର 1 ହେବ, ଏହା ହେଉଛି ମୋଦି ଗ୍ୟାରେଣ୍ଟି। କିଛି ଦିନ ହେଲା ବିଜେପି ଦିବା ସ୍ୱପ୍ନ ଦେଖୁଛି କହି ଟାର୍ଗେଟ କଲେ ନବୀନ। କହିଲେ, ବିରୋଧୀ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। କଳାହାଣ୍ଡି ଏବଂ ନୂଆପଡ଼ାରେ ବିଜେଡି ସୁପ୍ରିମୋଙ୍କ ମାରାଥନ ପ୍ରଚାର। ନବୀନଙ୍କୁ ଜିତାନ୍ତୁ, ଯୋଜନା ବନ୍ଦ କରିବାକୁ କେହି ବି ସାହସ କରିପାରିବେ ନାହିଁ, କହିଲେ ପାଣ୍ଡିଆନ। କାହାର ଶପଥ ଦେଖିବ ଓଡ଼ିଶା? ଜୁନ୍ 10ରେ ବିଜେପି ସରକାରର ଶପଥ ଗ୍ରହଣ ସମାରୋହ ପାଇଁ ଜନତାଙ୍କୁ ନିମନ୍ତ୍ରଣ କଲେ ମୋଦି। ପାଣ୍ଡିଆନ କହିଲେ, ଜୁନ୍ 9 ଦିନ 11:30ରେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ନବୀନ। ରାଜନୈତିକ ସମୀକ୍ଷକଙ୍କ ମତ, ଭୋଟ ପୂର୍ବରୁ କହିବା ମୁସ୍କିଲ, ଜନତା ଜନାର୍ଦ୍ଦନ ହିଁ ନେବେ ନିଷ୍ପତ୍ତି। କାଳବୈଶାଖୀ ପାଇଁ ଭୁବନେଶ୍ୱର ଏୟାରପୋର୍ଟରେ ଓହ୍ଲାଇ ପାରିଲେ ନାହିଁ ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର। ଆକାଶରେ ଚକ୍କର କାଟିବା ପରେ ଝାରସୁଗୁଡ଼ାକୁ ଫେରିଲା ବିମାନ। ପାଗ ସଫା ହେବା ପରେ ପୁଣି ଭୁବନେଶ୍ୱର ଫେରିଲେ ସିଏମ୍। ପୁରୀରେ ହାତ ପାଇଁ ହାତାହାତି। ନୋମିନେସନ ଫାଇଲ ବେଳେ ପୁଣି ମୁହାଁମୁହିଁ ହେଲେ ଉମା ରଥ ଏବଂ ସୁଜିତ ମହାପାତ୍ରଙ୍କ ସମର୍ଥକ। ଗତକାଲି ସୁଜିତଙ୍କ ଟିକଟ କାଟି ଉମାଙ୍କୁ ପ୍ରାର୍ଥୀ କରିଥିଲା କଂଗ୍ରେସ। ପାର୍ଟି ଅଫିସରେ ବ୍ୟାପକ ଭଙ୍ଗାରୁଜା କରିଥିଲେ ଅସନ୍ତୁଷ୍ଟ ଗୋଷ୍ଠୀ। ଝାଡ଼ଖଣ୍ଡ ରାଞ୍ଚିର 9ଟି ସ୍ଥାନରେ ଇଡି ରେଡ୍। ମନ୍ତ୍ରୀ ପିଏଙ୍କ ଘରୋଇ ସହାୟକ ଘରୁ ମିଳିଲା ଟଙ୍କାର ପାହାଡ଼। ଏପର୍ଯ୍ୟନ୍ତ 28 କୋଟିରୁ ଅଧିକ ଜବତ କଲାଣି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଏବଂ ବଦଳିଲା ପାଗର ମିଜାଜ। ସକାଳେ ତତେଇଲା, ଅପରାହ୍ନରେ ଭିଜେଇଲା। ରାଜଧାନୀ ସମେତ ଉପକୂଳର ଅନେକ ସ୍ଥାନରେ କାଳବୈଶାଖୀ। ବର୍ଷା ପବନରେ ଅନେକ ସ୍ଥାନରେ ଭାଙ୍ଗିଛି ଗଛ। କାଲିଠୁ ବଢ଼ିବ ବର୍ଷା।